ବଜେଇ ଯାଇସି। ମାନେ ଫ୍ରି ଦିନରେ ଆସବ, କମ୍ ଲୋକ ଥିବେ ଯେନ୍ ଦିନ, ହେତେବେଲେ ପାଖେ।
ହଁ, ହେନ ଆରାମସେ ଦେଖବ। ଚલો ସେଠି ଖସର।
ଏଇଟା ଦେଖିପାରୁଥିବେ, ଏଇଟା ଆମର ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଆଉ ଇଦି ଆସୁନ୍ ଦେଖଉଛେଁ, ଏଇଟା ହେଇଗଲେ ମାତା ବୃନ୍ଦାବତୀ।
ବହୁତ ବଢିଆ। Hello guys, welcome back to my new vlog. ଚାଲୁন ଆଜି ଗୋଟେ ନ୍ୟୁ ବ୍ଲଗ୍ସ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ
ସମସ୍ତଙ୍କୁ ଆମର ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଅଭିନନ୍ଦନ ସବୁ।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଚલો ଆମେ ଗୋଟେ ଆଜି ନ୍ୟୁ ପ୍ଲେସ୍ରେ ଆସିଯାଇଛୁ, ଯେନ୍ଟାକି ଶିବ ମନ୍ଦିରଟେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ କୁହାହେସି ହୁମା ମନ୍ଦିର। ପ୍ରାୟ ଲୋକ ସମସ୍ତେ ଜାଣିଥିବେ, ଆମର ଯେନ୍ମାନେ ବ୍ଲଗ୍ସ ଦେଖୁଛନ୍।
ଆଉ ବହୁତ ଜଣ ବି ଆସିଛନ୍।
ଆଉ ଭିଡ଼ ବି ଖତରନାକ ଅଛି। ଆଉ ମୁଁ ଦେଖେଇ ଦଉଛି ଆମ ବ୍ୟାକ୍ କ୍ୟାମେରାରେ ଭିଡ଼ ଦେଖୁନ୍ ସବୁଆଡ଼େ। ଆଉ ଫିଲହାଲ ଆମେ ଲେଟ୍ରେ ପହଞ୍ଚିଲୁ ନାଇଁ କି?
ଆମେ ଘରେ ପୂଜା ପାଠ କରି ସାରିକିରି ଏବେ ପହଞ୍ଚିଛୁ, ଆଉ ସେଥିଲାଗି ଲେଟ୍ ହେଇଗଲା।
ତ ଆଜି ସ୍ୱାତି ଆମକେ ଗାଇଡ୍ କରାବେ ଆଉ ଦେଖାବେ। ଚલો ନା।
ଚାଲ।
ତ ଦେଖମା ଆଜି ବ୍ଲଗ୍ସରେ। ତ ଚલો ଷ୍ଟାର୍ଟ କରିଦମା।
ହଁ, ଷ୍ଟାର୍ଟ କର୍ମା।
କେତେ ଟଙ୍କା ଗୋ ପୂଜା ସାମାନ? କେତେ ଟଙ୍କା?
ଇଏ 70, ଇଏ 50।
ଏତେ ରେଟ୍।
ସେଥିରେ ଫୁଲ ଫୁଲା ଅଛି।
ଏଇଟା ଉଖଲା ଭୋଗ ଅଛି, ମହା ଭୋଗ ଅଛି।
ଓହୋ,
କିଏ ଜାନେ, ମୁଇଁ ଦେଖିଛେ।
ଏଠି ବାଲ ଅଛି। ଏଇଟା ନେଇଯାଉ ନି।
ଏଖେନ୍ ପଇସା ଦେମୁ କି ଆଲେ ଦେମୁ? ଚલો।
ତ ଆମେ ପୂଜା ସାମଗ୍ରୀ ଘିନି ସାରିଦେଲୁ, ଭିତରକେ ଏବେ ଯାଉଛୁ। ଦେଖୁନ୍ କେତେ ଭିଡ଼ ଅଛି, ଆମେ ମାନେ କେତେ ଟାଇମ୍ ଲାଗୁଛି ଆମକୁ ଦର୍ଶନ କରବାର୍ ଲାଗି, ଦର୍ଶନ କରିପାରୁଛୁ କି ନେଇ ପାରବାର୍। ତ ଆସୁନ୍।
ଚલો ତୁମେ ଆଗ ଆଗ ଚାଲ। ଆଉ ଜୁତା ଚପଲ ମାନେ ଦେଖି ପାରୁଛ କେନ୍ତା ପକେଇଛନ୍ ଯେ ଭିତରକେ ଏଲାଉ ନାଇଁନ ନା, ଜୁତା ଚପଲ ପିନ୍ଧି ଯିବା।
ବିମଳେଶ୍ୱର ବାବା
ଯେବେ ବି ଆଇବ ନା ସବୁବେଳେ ଭିଡ଼ ସାର୍। କେତେ ଲାଇନ୍ ଲମ୍ବାର ପଡ଼େ ଭିତରେ ଗଲେ ଜାନ।
ପୁରା ନାଁଟା ବିମଳେଶ୍ୱର।
ବିମଲେଶ୍ୱର ବାବା ବକ୍ର ମନ୍ଦିର ହୁମା। ଚલો।
ଗେଟ୍ରୁ ଏତ୍କି ଭିଡ଼ ଅଛି, ଭିତରେ କେତେ ଥିବେ।
ପରେ ଚାଲ।
ଟିକେ ଟିକେ ବଜେଇ ଯାଇସି।
ଭିଡ଼ ଦେଖୁন କେନ୍ତା ଲାଇନ୍ ଲାଗିଛନ୍, କେତେ ଲୋକ, କେତେ ଲାଇନ୍ ଲଗେଇଛନ୍ ଦେଖୁଛ, ଏକ୍ସେସ୍। ଆଉ ପ୍ରାୟ ଲୋକ ତ ଇନ ହିଁ ପୂଜା କରିଦଉଛନ୍, ଲାଇନ୍ ଲମ୍ବା ଅସଂଖ୍ୟ ଲୋକ ଅଛନ୍ ଲାଇନ୍।
ଇନେ ପୂଜା କରି ଦଉଛନ୍ ବୋଲିକିରି ତ ହେତ୍କି ଅଛନ୍, ହେଲେ ଆହୁରି କେତେ ହେତେ ଆମେ ପଶି ବି ନି ପାରିଥିତା। ଯେନ୍ ଟାଇମ୍ରେ ଆମେ ଆସିଛୁଁ, ଗେଟ୍ ବାହାରେ ହିଁ ରହିଯାଇଥିତା।
ତ ଚାଲ ମନ୍ଦିର ପରିକ୍ରମା କରିଦମା। Let's go. ଚାଲ। ଇନ ଉତରମା କି ଇନ ଉତରି ଦେଖ।
ଓ ଟେଢ଼ାଟା ତ।
ହଁ, ହେଥିଲେ ବକ୍ର ମନ୍ଦିର କୁହାହେସି।
ହଁ,
ଇଆଣୁ ଇ କେନ୍ତି ଟେଣା ଦିଶୁଛେ?
ହେଦି।
ହେଦି କେନ ଟେଣା ଦିଶୁଛି ହୋ?
ହଉ ଇଦି।
ଇଦି ଟେଣା ଦିଶୁଛି ଇଦି ଦେଖ।
ହଁ, ବେଲେ ସିଆଡ଼େ ଗଲେ ଫେର ସିଆଡ଼େ ଦିଶବା।
ଚାଲ ବୁଲ ତ ଦେଖ କେନ ହଁ।
ସତେ।
ଇନୁ ତ
ଏନ ଦେଖ।
ଇନୁ ଜଣା ନି ପଡବା।
କେନ ଦିଶୁଛି?
ହେଁ, ନି ଜଣା ପଡବା।
କେନ୍ ଟେଣା ଦିଶୁଛି? ଇ ନିକେ ଆସ ଦେଖେନ୍।
ଜଣା ନି ପଡବାର।
ମାଛ ମାନଙ୍କୁ ଖିଲାମା।
ହେନ୍ତା ହେ କେଁ?
ଜାନବ ଯୋଗୁ କେତେ ଟଙ୍କା ପଡୁଛି?
କେତେ ଟଙ୍କା ଏଇଟା? ଦିଅ ତ ଗୋଟେ।
ଏଟା ହେଲା ମାଛ ମାନଙ୍କର ତାଙ୍କର ଖାଦ୍ୟ। କେତେ ଟଙ୍କା ଏଟା?
ଗୋଟେ ଦିଅ, ଏଇଟା ଦିଅ, ଏଇଟା ଦିଅ। ସାଙ୍ଗେ ଆସିଛୁ, ଗୋଟେ ନଉ।
କାଏଁଥିରେ ଏଟା ବନେଇଥିସ? କାଏଁଥିରେ? ସୁଜି ଚାଉଳ ଆଉ କଲର ଟିକେ ଦେଇ ଦଉଛ। ଇନ ସିନେରୀଟା ମସ୍ତ ଲାଗୁଛି। ସିନେରୀଟା ମସ୍ତ ଲାଗୁଛି। ଇନ ଠିଆ ହବ ତ।
କେନ? ଇନ ଇନେ।
ଦେଖି।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ହୁମା ମନ୍ଦିରର। ଏଇଟା କାଁ ନଦୀ? ମୁଇଁ ବି ନି ଜାନି।
ହୁମା ମନ୍ଦିର ଆମର ଯେନ୍ ହୀରାକୁଦ ଡ୍ୟାମ ଖୋଲା ଅଛି, ସେଇ ନଦୀ।
ମୁଇଁ ବି ନି ଜାନି କାଁ ମନ୍ଦିର ଯେ, କାଁ ନଦୀ ଯେ।
ମହାନଦୀ ଭାବେ। ମହାନଦୀ ହିଁ ଆଏ ଏଇଟା।
ତ ଆମେ ଯାଉଛୁ ଏଖେନ୍।
ଆଉ ଏଇଟା ଡୁଙ୍ଗାରେ ବି ସେ ଆର ଫାର ଯାଇସନ୍, କାଳୀ ମନ୍ଦିର ଅଛି ଆଗକେ।
ଓହୋ, ସେଟା ସବୁ ଯାଉଛନ୍ କେଁ? ଦେଖ ତ।
ହୁଁ, ସେଟା ଆମେ ଯାଉଛୁ।
ଆଦେ ବୃନ୍ଦାବତୀ, ମାତା ବୃନ୍ଦାବତୀ। ଦେଖିପାରୁଥିବେ, ଏଇଟା ଆମର ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଆଉ ଇଦି ଆସୁନ୍, ଦେଖଉଛେଁ କେତେ ସୁନ୍ଦର ଠିଆ ହେଇଛନ୍ ଦେଖୁନ୍। ଆଉ ଏଇଟା ହେଇଗଲେ ମାତା ବୃନ୍ଦାବତୀ।
ବହୁତ ବଢିଆ ବନେଇଛନ୍ ନାଇଁ କି ବାହାରେ?
ଅତି ସୁନ୍ଦର।
ଯା ହେନ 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 ହେନ, ବଢିଆ ଲାଗୁଛି।
ତ ହେଇଗଲା, ଇନେ ଦୁଇଟା ମୂର୍ତ୍ତି ଅଛି। ଆଉ ଆମେ ଆଗକେ ଯାଉଛୁଁ। ଆଉ କିଛି ଯେନ୍ଟା ଦେଖମୁ, ନୂଆ ଜିନିଷ କିଛି ଦେଖମୁ ବୋଲେ ଦେଖାମୁ ସିଓର। ଆସ, ମାଛ ଦେଖମା, ଖାନା ଦେମା।
କେତେ ଲୋକ ଦେଖୁଛନ୍ କାଲେ ଦେଖ ହୋ।
ଖାନା ତ ଖାଇବାର୍ ନି ହୋ, ସବୁ ଦିଆ ହେଇଛେ, ପଡ଼ିଛେ, ଦିଆ ହେଇଛେ, ଏଟା ପଡ଼ିଛେ କାଇଛେ ଓ ସେ ଦେଖ ଅଛନ୍। ଦେଖବ ଆଦି ଛୁଆମାନେ ଉଠିଲେ ହଲବା, ପଡ଼ିଦେବା, ନହେଲେ ମୋବାଇଲ ଥି ବାଜିଲେ ପଡ଼ିଦେବା।
ସେ ଦୁରିଆ ଆଡ଼େ ଅଛନ୍।
ହଁ ଦେ। ମାନେ ଫ୍ରି ଦିନରେ ଆସବ, କମ୍ ଲୋକ ଥିବେ ଯେନ୍ ଦିନ, ହେତେବେଲେ ପାଖେ।
ହଁ, ହେନ ଆରାମସେ ଦେଖବ। ଚલો ସେଠି ଖୁସର।
ଏଇଠି।
ତ ଫିଲହାଲ ଗାଇସ୍, ଆମେ ଦେଖୁଛୁ ଏଇଟା ମାଛ ଦେଖି ପାରୁଥିବେ। ଏଇଟା
ସେ ଡଙ୍ଗା ନା
ପାନି ଭିତରେ ଏଇଟା ବୁଲୁଛନ୍ ସବୁ, ଖାନା ପିନା ଦଉଛନ୍। ଆଉ ବଡ଼ ବଡ଼ ସାଇଜର ମାଛ ଅଛନ୍, ପୁରା ବଡ଼ ବଡ଼। ସେଇଟା ଦେଖ।
ହଁ।
ଆରେ ବାପରେ!
କ୍ୟାଚ୍ କର, ଖାଇଯା, ଖାଇଯା। କେତେ ଟଙ୍କା କାଣା?
ଡର ଭୟ ନା ଲାଗବାର ତାକୁ। ଦେଖ ନା ଯାଉଛନ୍ ଡଙ୍ଗାରେ, ନୋ ସେଫ୍ଟି, ୱିଦାଉଟ୍ ସେଫ୍ଟିରେ ଏଇଟା ସଫର ଚାଲିଛି। ନାଇଁ, ଭଗବାନ ତ ଅଛନ୍ କହୁଛନ୍। ଆଉ ସେନ କାଳୀ ମନ୍ଦିରଟା
ହେଇନେ ନ ଅଛେ କି ଡଙ୍ଗାଟା ଆଗଦି ବଢୁଛେ ହୋ?
ଟିକେ ଟିକେ ବଢୁଛି।
ଏନୁ କେତେଟେ ରହିଗଲେ ନା ବସିଦେବି ଆର ଥରେ।
ମା।
ଆଉ ସ୍ୱାତି ଗୋଟେ ମୋବାଇଲଟା ଘିନି ଦେବେ ମୋର୍ ଲାଗି। ନାଇଁ ହୋ?
ଘିନିଦେବି, ଘିନିଦେବି।
ହଁ, କେତେ ଘିନି ଦେବ?
ଆଁ।
କେତେ ଘିନି ଦେବ?
ଖାଇ ପିଇ ସାରମା, ଘିନିଦେବି।
ହୁଁ, ତ ଫିଲହାଲ
ଏକ୍ଚୁଆଲି ନା ଆମେ ଭୋଗ ଖାଇବାର୍ ଲାଗି ୱେଟ୍ କରିଥିଲୁ, ୱେଟ୍ କରିଥିଲୁ, ଅଧା ଘଣ୍ଟା କେତେ ବସିଥିମୁ ନା ହୋ। ବାକି ଏତ୍କି ଭିଡ଼ ସେନେ ପୁରା ଝଗଡ଼ା ହେଇଯାଉଛନ୍ ଆଉ ଖାଇ ନି ପାରିଲୁ।
ଖାଇ ନାଇଁ ପାରିଲୁ, ବସଲୁ, ଲେକିନ୍ ଭୋଗ ଖାଇବାର ଇଚ୍ଛା ଥିଲା, ବାକି ଖାଇବାର ଲାଗି ବହୁତ ଟାଇମ୍ ଲାଗିଲା।
ଟାଇମ୍ ଲାଗି ହେତାନି, ସେଟା ଦେବେ କି ନି ତ କାଣା ଯେ କି ଜାନିଛେ, ବହୁତ ଝଗଡ଼ା ଫଗଡ଼ା ହେଇଯାଉଛନ୍ ନା।
ଆମେ ବାହାରି ଗଲୁନ। ଝଗଡ଼ା ପତର ହେଇଯାଉଛି, ଯିଏ ଯେନ୍ତା ଯାହା ଚିହ୍ନା ରହିଛନ୍ ତାକେ ଦଉଛନ୍। ଆଉ ଏଇଟା ହେଲା ବାହାର ରାସ୍ତା ଦେଖ, ଏଇଟା ବାହାର ରାସ୍ତା, ବାହାରେ ବାହାରେ ଯାଇପାରିବେ ଜୁତା ଚପଲ ପିନ୍ଧିକିରି।
ବାହାରେ ବାହାରେ ଏଇଟା ସେ ନେଇକି ଯାଇପାରିବେ, ସେ ଇଏ ନେ ଯେନ୍ ନଦୀ।
ହଁ, ନଦୀ ନିକେ ଯାଇପାରିବେ ଏଇଟା।
ତ ଠିକ୍ ଅଛି, ଆମେ ଭୋକ ଲାଗୁଛେ ବହୁତ ଯେ ସକାଲୁ ଖାଇନି ତ କଥା ବି ଲାଗିନି ପାରବାର୍, ଟିକେ ପେଟେ କିଛିଟା ପକେଇ ଦଉଁ, ତାପରେ ଏନର୍ଜି ହେଲା ପରେ ଫିର୍ ଗପମା।
ଫେର କଥା ହେମା, ଚଲ।
ହଁ, ଆସ, ମତେ ଗୋଟେ ଇୟରିଙ୍ଗସ୍ ଘିନବାର ଅଛି, ଭଲ୍ ଲାଗ୍ବା ବେଲେ ନେମା।
କେନ ଅଛି?
ଆଦେ।
ବାହାରେ ହିଁ ଅଛି ନା।
ହଁ।
ଦେଖ କେନ୍ତା ଭଲ ଲାଗୁଛି,
ହୁଁ।
କେନ୍ତା ଭଲ ଲାଗୁଛି ତ ଦେଖ।
ଦେଖୁଛେଁ ଦେଖୁଛେଁ, ଦେଖି ସାରିଲା ପରେ ମତେ ଭଲ୍ ଲାଗିଲେ ମୁଇଁ ଦେଖାବି, କହିବ ମତେ ମାନେ ମୋର୍ ଚଏସ୍ କେନ୍ତା ଅଛେ, ଠିକ୍ ଅଛେ କି ନିନ।
ହୁଁ, ସିଓର ସିଓର। ସ୍ୱାତୀକେ ଭଲ ନି ଲାଗା ପୁରା, ଆଉ ଗୋଟେ ଜାଗା ଯାଉଛୁ।
ଗୁଟେ ବି ଭଲ୍ ନାଇଁ ଲାଗଲା।
କିଏ ଫୋନ କରୁଛି? ହୁଁ, ଇନ ବୁଝ ଭଲ ଅଛି।
କାଇଛି ଫୁଟକୁ ଫୁଟକୁଟା ଅଛି, ହେନ୍ତାରେ କି ପିନ୍ଧବ?
ଆଜି ଛୋଟ। ସୋ ଫାଇନାଲି ଗାଇସ୍, ଆମେ ଏଇଟା ପଲେଇ ଆସିଲୁ ବୁଲିକରି, ଆମେ ଯେନ୍ ମନ୍ଦିର ଯାଇଥିଲୁ, ଆଉ ବହୁତ ଭଲ ଲାଗଲା। ଆଉ ଭିଡ଼ ଭାଡ଼ ତ କାଣା କହିବ, ଗଜବ ଏ ପୁରା।
ଭୋଗ ଖାଇ ନି ପାରୁଥିଲି।
ଆଉ ଫିଲହାଲ ଆମେ ଘରକେ ପହଞ୍ଚିଗଲୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ।
ଆଉ ଥକା ଲାଗୁଛେ। ସବସ୍କ୍ରାଇବ୍ ତ କେହି ନି କରବାର୍, ଆଉ ଯେନ୍ ମାନେ ବି ଆମର ଭିଡ଼ିଓ କମ୍ ବେଶୀ କରି ଦେଖୁଥିଲ, ସେମାନେ ବି ଆଉ ଇଣ୍ଟରେଷ୍ଟ ନି ଦେବାର୍। କାଣା ହେଇଛେ ଯେ ଟିକେ ଜଣାଅ କି ଭିଡ଼ିଓ ଭଲ୍ ନାଇଁ ଲାଗବାର୍, ଭଲ୍ ବନାମୁ, କାଣା କର୍ମୁ ଟିକେ କହ। ଦେଖବାର୍ ନି ବେଲେ ଆମକୁ ବି ବନାବାର୍ ଲାଗି ଇଚ୍ଛା ନି ହେବାର୍। ଆଗରୁ ରେଗୁଲାର ଭିଡ଼ିଓ ଆସୁଥିଲା, ଏବେ କେତେ 15 ଦିନେ ମାସେରେ ଗୁଟେ ଆସୁଛି।
ତ ଚલો, ଆଜିର ଭିଡ଼ିଓ ଏତ୍କି ଥିଲା, ଚलो एंड कर दूँगा। मिलते हैं और एक ब्लॉग्स में न्यू न्यू प्लेस के साथ। बाय।